ଜୟ ଜଗନ୍ନାଥ। ହାଏ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ସାମାଜିକ ବିଜ୍ଞାନର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓକେ, ଚାଲନ୍ତୁ ପ୍ରଶ୍ନ ନମ୍ବର 1 ଦେଖନ୍ତୁ କ'ଣ କହୁଛି ନା, ବିଶ୍ୱକବି କାହାକୁ କୁହାଯାଏ? ସିମ୍ପଲ୍ ଜିନିଷ ହେଲା, ଆମର କବିମାନଙ୍କର ଗୁଡ଼ାଏ ମାନେ କେଉଁ ନାମରେ କେଉଁ କବିକୁ ଇଏ କରାଯାଏ। ଓକେ, ଆମର ଓଡ଼ିଶାରେ ତ ଗୁଡ଼ାଏ ଅଛି, ପଲ୍ଲୀ କବି, ବିଦ୍ଗତ କବି ହେଲା, କବିବର, ସ୍ୱଭାବ କବି, କବି ସମ୍ରାଟ ହେଲା, ଅନ୍ଧ କବି, ଗୁଡ଼ାଏ ଅଛି। ଛାଡ଼ନ୍ତୁ, ସେଇଟା ମୁଁ ପରେ ଡିସ୍କସନ୍ କରିବା। ଦେଖନ୍ତୁ, ବିଶ୍ୱକବି କାହାକୁ କୁହାଯାଏ? Option A Tulsi Das, option B Rabindranath Tagore, option C Bankim Chandra Chatterjee, option D Sarala Das. Okay, ବୁଝିପାରିଲେ? ତାମାନେ option B is correct answer ହେଲା। କ'ଣ ହେବ ନା ରବୀନ୍ଦ୍ରନାଥ ଠାକୁର। ଓକେ, ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ଜାତୀୟ ସଙ୍ଗୀତ ହେଲା କିଏ ଲେଖିଥିଲେ? ଓକେ, ବଢ଼ିଆ ଜିନିଷ ହେଲା। ଏ ଜଗନ୍ନାଥ ଦାସ, ବି ବଳରାମ ଦାସ, ସି ସାରଳା ଦାସ, ଡି ରବୀନ୍ଦ୍ରନାଥ ଠାକୁର। ଓକେ, ତାମାନେ ଜାତୀୟ ସଙ୍ଗୀତ କିଏ ଲେଖିଥିଲେ? ଇଏ ରବୀନ୍ଦ୍ରନାଥ ଠାକୁର ହେଉଛନ୍ତି ଏ ଜାତୀୟ ସଙ୍ଗୀତର କ'ଣ ଲେଖକ। ଓକେ, ବୁଝିପାରିଲେ ନା? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ବଢ଼ିଆ ପ୍ରଶ୍ନ, ଜାତୀୟ ସଙ୍ଗୀତକୁ କେତେ ସେକେଣ୍ଡରେ ଗାନ କରାଯାଏ? ଏଇଟା ବଢ଼ିଆ ଜିନିଷ। ଓକେ, ଆମେ ଯେଉଁ ଜାତୀୟ ସଙ୍ଗୀତ ଗାନ କରୁଛେ, ସେଇଟା କେତେ ସେକେଣ୍ଡରେ ଆମେ କମ୍ପ୍ଲିଟ୍ କରିବାକୁ ପଡ଼ିବ? Okay, option A 48 second, option B 50 second, option C 52 second, option D 51 second. Okay, option କେଉଁଟା ହେବ? Option C is correct answer. ଆମେ 52 ସେକେଣ୍ଡରେ ୟାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଓକେ, ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଚତୁର୍ଥ ନମ୍ବର କ'ଣ କହୁଛି? ଓକେ, ଆମ ଜାତୀୟ ଚିହ୍ନ କ'ଣ? ଦେଖନ୍ତୁ ପିଲେ, ମୁଁ ଏଠି ଶଙ୍ଖ ଚିହ୍ନ ଦେଇଦେଇଛି। ଓକେ, ଶଙ୍ଖ ଚିହ୍ନ, ପଦ୍ମ ଚିହ୍ନ, ହାତ ଚିହ୍ନ, ଅଶୋକ ଚିହ୍ନ। ଓକେ, ଆପଣମାନେ ଜାଣିଛନ୍ତି ଜାତୀୟ ଚିହ୍ନ କ'ଣ? Option D is correct answer, Ashok ହେଉଛି ହେଲା। ବୁଝିପାରିଲେ? ଚାଲନ୍ତୁ, ଏଇଟା ହେଉଛି ଡି ହେଉଛି କରେକ୍ଟ ଆନ୍ସର୍, ଅଶୋକ ଚିହ୍ନ ବା ଅଶୋକ ଚକ୍ର ଯେଉଁ କହୁଛେ ହେଲା। ଚାଲନ୍ତୁ ଆଗକୁ ଯିବା। ଅଶୋକ ସ୍ତମ୍ଭ କିଏ ତିଆରି କରିଥିଲେ? ବଢ଼ିଆ ଜିନିଷ। ଓକେ, ବିନ୍ଦୁସାର ଅପସନ୍ ଏ, ବି ହେଉଛି ଅଶୋକ, ସି ହେଉଛି ଧନନନ୍ଦ, ଡି ହେଉଛି ସମୁଦ୍ରଗୁପ୍ତ। ହେଲା, ସଠିକ୍ ଆନ୍ସର୍ କ'ଣ ହେବ ନା ବି ହେଉଛି କରେକ୍ଟ ଆନ୍ସର୍, ଅଶୋକ ସମ୍ରାଟ। ଓକେ, ଏସବୁ ତାଙ୍କର ଫ୍ୟାମିଲି, ଧନନନ୍ଦ ଟିକେ ଅଲଗା ଥିଲା। ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। 6 ନମ୍ବର କ'ଣ କହୁଛି ଦେଖ, ଅଶୋକ ସ୍ତମ୍ଭରେ ପ୍ରଶ୍ନ କ'ଣ ଅଛି? ଅଶୋକ ସ୍ତମ୍ଭରେ କେଉଁ କେଉଁ ପ୍ରାଣୀ ରହିଛନ୍ତି ବା ସେଠି ଅବସ୍ଥାନ କରାଯାଇଛି, ଅଛନ୍ତି। ଓକେ, ଦେଖନ୍ତୁ, ଅପସନ୍ ଏ ସିଂହ ରହିଛି, ଅପସନ୍ ବି ଘୋଡ଼ା, ଅପସନ୍ ସି ଷଣ୍ଢ, ଅପସନ୍ ଡି ସମସ୍ତ। ଓକେ, ବୁଝିପାରିଲେ?
କ'ଣ ହେବ ନା option D is correct answer ହେଲା। ସମସ୍ତ ସିଂହ ମଧ୍ୟ ଅଛନ୍ତି, ଘୋଡ଼ା ମଧ୍ୟ ଆଉ ଷଣ୍ଢ ମଧ୍ୟ ଅଛନ୍ତି। ଓକେ, ବୁଝିପାରିଲେ? ବୁଝିପାରିଲେ ନା? Option D is correct answer. ଦେଖନ୍ତୁ, 7 ନମ୍ବର କ'ଣ କହୁଛି। ଓକେ, 7 ନମ୍ବର ଦେଖ, ଅଶୋକ ସ୍ତମ୍ଭରେ କେତୋଟି ସିଂହ ରହିଛି? ଗୁଡ୍, ବଢ଼ିଆ ଜିନିଷ, ଏଇଟା ବି ଜାଣିବାର ଅଛି। ହେଲା, ଅପସନ୍ ଏ 5ଟି, ଅପସନ୍ ବି 3ଟି, ଅପସନ୍ ସି 4ଟି, ଅପସନ୍ ଡି 2ଟି। ଦେଖନ୍ତୁ, ଏଇଟା କ'ଣ ହେଉଛି ନା ସେ ସ୍ତମ୍ଭରେ ଆମକୁ ମାତ୍ର 3ଟି ସିଂହ ଦେଖାଯାଉଛି। ଓକେ, ବୁଝିପାରିଲେ? ବେଳେବେଳେ ପିଲାମାନେ କରନ୍ତି ନା ଫ୍ରଣ୍ଟରୁ 3ଟା ଦେଖାଯାଉଛି, ତେଣୁକରି ବେଳେବେଳେ ଏଇଟା 3 ମାରିଦିଅନ୍ତି। ଏଇଟା 3 ସଠିକ୍ ଆନ୍ସର୍ ହେବନି, 4ଟା ହେଉଛି ସଠିକ୍ ଆନ୍ସର୍। ଓକେ, ଏଇଥିପାଇଁ ଯେ 3ଟା ତ ଫ୍ରଣ୍ଟରେ ଦେଖାଯାଉଛନ୍ତି, କିନ୍ତୁ ଆଉ ଗୋଟେ ଯେଉଁ ରହିଲା ସିଏ ବ୍ୟାକ୍ ପଟ ରହିଛି, ତେଣୁକରି ସଠିକ୍ ଆନ୍ସର୍ ହେଉଛି ସି, 4 ହେବ। ହେଲା, 4ଟି ଅଛି। ବୁଝିପାରିଲେ? ଏଇଟା ହେଉଛି ସଠିକ୍ ଆନ୍ସର୍। ଚାଲନ୍ତୁ ଆଗକୁ ଦେଖିବା। ଓକେ, ଅଶୋକ ସ୍ତମ୍ଭରେ କେତୋଟି ଘୋଡ଼ା ଅଛି? ସିମ୍ପଲ୍ ଜିନିଷ, ଯଦି ସିଂହଟା 4ଟା ଅଛି ହେଲେ ଘୋଡ଼ା କେତେଟା ଅଛି? ଅପସନ୍ ଏ 4ଟି, ଅପସନ୍ ବି 3ଟି, ଅପସନ୍ ସି 2ଟି, ଅପସନ୍ ଡି ଗୋଟିଏ। କ'ଣ ଅଛି ପିଲେ, କିଏ କହିପାରିବ? ହେଲା, କେତେ ଅଛି? Option D is correct answer ପିଲେ, ଗୋଟିଏ ଅଛି। ହେଲା, ଏଇଟା ହେଉଛି ଏକଟି ବା ଗୋଟିଏ ଅଛି ଘୋଡ଼ା। ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ଅଶୋକ ସ୍ତମ୍ଭରେ କେତୋଟି ଷଣ୍ଢ ଅଛି? ବଢ଼ିଆ ଜିନିଷ, ଏଇଟା ବି ଜାଣିବାର ଅଛି। ହେଲା, ଅପସନ୍ ଏ 2ଟି ଅଛି, ଅପସନ୍ ବି ଗୋଟିଏ, ଅପସନ୍ ସି 3ଟି, ଅପସନ୍ ଡି 5ଟି। ଆଚ୍ଛା, କେଉଁଟା ହେବ ନା ଏଇଟା ମଧ୍ୟ ଗୋଟିଏ ହିଁ ଅଛି। ହେଲା, ଅଶୋକ ସ୍ତମ୍ଭରେ ସିଂହଟା 4ଟା ରହିଲା ଆଉ ଗଡ଼ା ଆଉ ଷଣ୍ଢ ଏଇଟା ଗୋଟିଏ ଲେଖେ ରହିଲେ। ବୁଝିପାରିଲେ? ଓକେ, ଚାଲନ୍ତୁ 10 ନମ୍ବର କ'ଣ କହୁଛି। ଅଶୋକ ସ୍ତମ୍ଭର ତଳେ କ'ଣ ଲେଖାଯାଇଛି? ବଢ଼ିଆ ଜିନିଷ, ଏଇଟା ବି ଜାଣିବାର ଅଛି। ହେଲା, ଦେଖନ୍ତୁ ଏଠି ଅପସନ୍ ଏରେ ପାଲି ଲିପି, ପାଲି ଅପଭ୍ରଂଶ ଗୁଡ଼ାଏ ଅଛି, ମୁଁ ଏଇଟା ମେନସନ୍ କରିଛି। ହେଲା, ପାଲି ଲିପିଟା ଶିଳାଲିପି ଅଛି, ସତ୍ୟମେବ ଜୟତେ, ଅଶୋକଙ୍କ ବିଷୟରେ ଯାହା ସତ୍ୟ କ'ଣ ଲେଖା ହେଇଛି? ହେଲା, ଏଠି ଲେଖା ହେଇଛି ନା ସତ୍ୟମେବ ଜୟତେ। ବୁଝିପାରିଲେ? Option C is correct answer. Ashok ସ୍ତମ୍ଭର ତଳେ କ'ଣ ଲେଖା ହେଇଛି? ହେଲା, ସତ୍ୟମେବ ଜୟତେ ଲେଖା ହେଇଛି। ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ସତ୍ୟମେବ ଜୟତର ଅର୍ଥ କ'ଣ? ଗୁଡ୍, ଏଟା ବି ଭଲ ଅଛି। ହେଲା, ଅପସନ୍ ଏ ଅଧର୍ମର ଜୟ ହେଉ, ଅପସନ୍ ବି ସତ୍ୟର ଜୟ ହେଉ, ଅପସନ୍ ସି ଧର୍ମର ଜୟ ହେଉ, ଅପସନ୍ ଡି ଧର୍ମର ଜୟ ନ ହେଉ। ଓକେ, ବୁଝିପାରିଲେ? ଆର ମାନେ କ'ଣ ନା ସତ୍ୟମେବ ଜୟତେର ଅର୍ଥ କ'ଣ? ସତ୍ୟ ବିଜୟ ହେବା ବା ଜୟ ହେବା। ହେଲା, ସତ୍ୟର ଜୟ ହେଉ କେଉଁଟା ଅଛି ନା option B is correct answer. Okay, ଏଟା ତାର ଆନ୍ସର୍। ଓକେ, ବୁଝିପାରିଲେ? ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ଅଶୋକ ସ୍ତମ୍ଭରେ ଥିବା ଘୋଡ଼ା କି ସଂକେତ ଦିଏ? ବଢ଼ିଆ ଜିନିଷ। ହେଲା, ଏଇଟା କେଉଁ ସଂକେତ ଦେଉଛି ଦେଖନ୍ତୁ। ଅପସନ୍ ଏ ନ୍ୟାୟ, ଅପସନ୍ ବି ଧର୍ମ, ଅପସନ୍ ସି ପ୍ରଗତି, ଅପସନ୍ ଡି ଶକ୍ତି। କେଉଁଟା ହେବ? ନ୍ୟାୟ, ଧର୍ମ, ପ୍ରଗତି। ହେଲା, option D is correct answer. ହେଲା, ଘୋଡ଼ାଟା କି ସଂକେତ ଦିଏ ନା ଶକ୍ତିର ସଂକେତ ଦିଏ। ଓକେ, ବୁଝିପାରିଲେ ନା? ଚାଲନ୍ତୁ ଆଗକୁ ବଢ଼ିବା। ଅଶୋକ ସ୍ତମ୍ଭରେ ଥିବା ଷଣ୍ଢ କେଉଁ ସଂକେତ ଦିଏ? ଭେରି ଗୁଡ୍, ଏ ଶକ୍ତି, ବି ଧର୍ମ, ସି ପ୍ରଗତି, ଡି ହେଉଛି ଦୃଢ଼ତା। ଓକେ, ଅପସନ୍ କେଉଁଟା ହେବ? ଚାଲନ୍ତୁ ଦେଖନ୍ତୁ, ଅପସନ୍ ଡି ଦୃଢ଼ତା ହେଉଛି ହେଲା ସଠିକ୍ ଆନ୍ସର୍। ଆମେ ଯଦି ଯାହା ବି କରିବା, ଦୃଢ଼ ମନ ଦେଇକରି କରିବା, ତାହେଲେ ଏଇଟା କ'ଣ ସକ୍ସେସ୍ ହେବ। ତେଣୁକରି ଏଇଟା ସିଏ ଦୃଢ଼ର ସଂକେତ ଦେଉଛି। ଓକେ, ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। 14 ନମ୍ବର କ'ଣ କହୁଛି ଦେଖନ୍ତୁ। ଅଶୋକଙ୍କ ସ୍ତମ୍ଭରେ ଥିବା ସିଂହ କେଉଁ ସଂକେତ ଦିଏ? ଭେରି ଗୁଡ୍, ବଢ଼ିଆ। ଏ ଧର୍ମ, ବି ସାହସ, ସି ହେଉଛି ବୀରତ୍ୱ, ଡି ହେଉଛି ବି ଆଣ୍ଡ ସି। ସିଂହଟା କେଉଁଟା ଦିଏ ନା ସାହସ ଆଉ ବୀରତ୍ୱ ଦିଏ। ତେଣୁକରି ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ହେଲା, ବି ଏବଂ ସି। ବୁଝିପାରିଲେ? ଚାଲନ୍ତୁ ଲାଷ୍ଟ ପ୍ରଶ୍ନ ପିଲେ, ଲାଷ୍ଟ ପ୍ରଶ୍ନ ଦେଖନ୍ତୁ। ଖାଦ୍ୟ ସାର ବା ପୋଷଣ କେତେ ଭାଗରେ ବିଭକ୍ତ କରାଯାଇଛି? ସିମ୍ପଲ୍ ଜିନିଷ ହେଲା, ଆମର ପାଠରେ ଅଛି। ତ କେତେ ଭାଗରେ? Option A 5, option B 6, option C 4, option D 7। ହେଲା, କେତେରେ ଅଛି? ହେଲା, କେଉଁଠି କେମିତି ଦେଇଛି ପିଲେ, କିନ୍ତୁ ଆମେ ଯଦି ଚତୁର୍ଥ ପଞ୍ଚମ ପିଲାକୁ ପଢ଼ାଇବା, ତାହେଲେ ସେଠି ଟିକେ ଅଲଗା ଦେଇଛି। ହେଲା, ମୁଁ ତ ଏଠି କହିବି 6 ପ୍ରକାର। ଓକେ, କ'ଣ କ'ଣ ରହିବ ସେଇଟା? ଶ୍ୱେତସାର ରହିବ, ସ୍ନେହସାର ରହିବ, ପୁଷ୍ଟିସାର, ଜୀବସାର, ଧାତବ ଲବଣ। ଓକେ, ମୋଟାମୋଟି ଭାବରେ 5 ହେଲା, 5 ପ୍ରକାର। ଏଠି ତ ମୁଁ କହିବି 6 ପ୍ରକାର ବୋଲି ହେଲା, ବୁଝିପାରିଲେ? ଧାତବ ଆଉ ଲବଣ। ବି ନମ୍ବର is ସଠିକ୍ ଆନ୍ସର୍। ଓକେ, ଆଜି ପାଇଁ 15ଟା ପ୍ରଶ୍ନ ରହିଲା। ଯଦି ଭିଡ଼ିଓଟା ଭଲ ଲାଗେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର।